ସତୀ, ତାଙ୍କ ଉପରୁ ଧ୍ୟାନ ହଟାଅ। ସମସ୍ତେ ଦେଖୁଛନ୍ତି ତୁମକୁ। କହିଦିଅ ସମସ୍ତଙ୍କୁ ଆଉ ଏଇ କାପାଳିକକୁ ଯେ ଇଏ ତୁମର ସସମ୍ମାନୀୟ ଚୟନ ପ୍ରକ୍ରିୟା ମଧ୍ୟକୁ ବ୍ୟର୍ଥ କରିବାକୁ ଆସିଛନ୍ତି ଆଉ ଏହି ବରଣମାଳାକୁ ଗଳାରେ ପିନ୍ଧିଛନ୍ତି। କହିଦିଅ ତାଙ୍କୁ, ସିଏ ତମର ପ୍ରିୟ ନୁହଁ। ଅନ୍ୟ ଏକ ବରଣମାଳା ଧର ଆଉ ଚୟନ ପ୍ରକ୍ରିୟା ସମ୍ପନ୍ନ କର। ଇଏ ମୋ ପୁତ୍ରୀର ଗଳାରେ ବରଣମାଳା ପକେଇ ତାର ପତ୍ନୀ କରିବା ପୂର୍ବରୁ ମତେ ଏଇ ଦୁଷ୍ଟ କାପାଳିକକୁ ରୋକିବାକୁ ପଡ଼ିବ। ରହିଯାଅ। ଶିବ, ଏହି ସ୍ୱୟଂବରରେ ତାଙ୍କର ଭାଗ ନେବାର ଅଧିକାର ଅଛି ଯାହାଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ତୁମେ ଏଠାକୁ କେମିତି ଆସିଗଲ? ଏତିକ ବି ଜଣା ନାହିଁ ତୁମକୁ ଯେ ବିନା ନିମନ୍ତ୍ରଣରେ କାହା ଗୃହକୁ ଯିବା ଅପମାନଜନକ ହେଇଥାଏ?
ପ୍ରଜାପତି, ଆପଣଙ୍କ ପୁତ୍ରୀଙ୍କର ସ୍ୱୟଂବର। ଆପଣ ତାଙ୍କୁ ଚୟନର ଅଧିକାର ଦେଇ ଜଣେ ଶ୍ରେଷ୍ଠ ପିତା ହେବାର ପରିଚୟ ଦେଲେ। ଆଉ ମୋତେ ଏଠାକୁ ନିମନ୍ତ୍ରଣ ଆପଣଙ୍କ ପୁତ୍ରୀ ଦେଇଛନ୍ତି।
ହଁ ପିତାଶ୍ରୀ, ଶିବ ମୋ ହୃଦୟରେ ଅଛନ୍ତି। ତାଙ୍କୁ ହିଁ ସମର୍ପି ଦେଇଛି ମୋର ସର୍ବସ୍ୱ। ସେ ମୋର ଇଚ୍ଛା, ମୋ ଆତ୍ମନିମନ୍ତ୍ରଣ ପାଇ ଏଠାକୁ ଆସିଛନ୍ତି।
ଯଦି ତୁମେ ଶିବଙ୍କୁ ନିଜ ଇଚ୍ଛାରେ ପତି ରୂପରେ ବରଣ କରିଛ, ତାହେଲେ ମୁଁ ତମ ଇଚ୍ଛା ବିରୁଦ୍ଧରେ ଯିବି ନାହିଁ। ପରନ୍ତୁ ପ୍ରଜାପତି ହେଇଥିବା ଦୃଷ୍ଟିରୁ ମୋ ସାମାଜିକ ନିୟମ ବିରୁଦ୍ଧରେ ଯିବି ନାହିଁ। ସାମାଜିକ ନିୟମ ଏବଂ ପରମ୍ପରା ଅନୁସାରେ ବିବାହ ପୂର୍ବରୁ ବରକୁ ତାଙ୍କର ବଂଶର ମାତା ପିତା, କୁଳ ଆଉ ଗୋତ୍ରର ପରିଚୟ ଦେବାକୁ ପଡ଼ିଥାଏ। ମୁଁ ଚାହୁଁଛି ଶିବ ମଧ୍ୟ ନିଜର ପରିଚୟ ଦିଅନ୍ତୁ।
କୁହ ଶିବ, ନିଜର କୂଳ ଆଉ ଗୋତ୍ର। ଏହି ସୁଯୋଗରେ ଶିବ, ତୁମକୁ ଅପମାନର ଅଗ୍ନିରେ ଜଳାଇ ନିଜର ଦଗ୍ଧ ହୃଦୟକୁ ଶୀତଳ କରିବି। ତୁମେ କହିଲନି ଶିବ ଯେ ତୁମେ କେଉଁ କୂଳର ଆଉ ଗୋତ୍ର କ'ଣ ତୁମର। ସମ୍ବନ୍ଧ ସୂତ୍ରକୁ ବାନ୍ଧିବାକୁ ହେଲେ ଏହା ଜାଣିବା ଅନିବାର୍ଯ୍ୟ, ଅନ୍ୟଥା ତୁମର ବିବାହ ମଧ୍ୟ ଅବୈଧ ଧରାଯିବ। ସମ୍ଭବତଃ ତୁମକୁ ନିଜର କୂଳ, ଗୋତ୍ର, ବଂଶାବଳୀ କିଛି ଜ୍ଞାତ ନାହିଁ। କିଛି କଥା ନାହିଁ। ଆଚ୍ଛା, ଏହା କହିପାରିବ ତୁମର ମାତା ପିତା କିଏ? ମୋହର ଏଇ ପ୍ରଶ୍ନରେ ବି ମୌନ। କଣ ତୁମେ ଏକଥା ବି ଜାଣିନ ଯେ ତୁମେ କାହାର ସନ୍ତାନ? ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ। ଶିବ, ନିଜର ପରିଚୟ ଦିଅ, ନିଜର ମାତା ପିତା, ନିଜର ଗୋତ୍ର ଆଉ କୂଳର, ଅନ୍ୟଥା ଏଠାରୁ ଫେରି ଚାଲିଯାଅ, ଏଠାରୁ ଫେରି ଚାଲିଯାଅ। ବଂଶବିହୀନ ସହିତ ମୁଁ ବା କଣ? ସଂସାରର କୌଣସି ପିତା ନିଜ ପୁତ୍ରୀର ବିବାହ କରିପାରିବ ନାହିଁ।